କାର୍ଯ୍ୟର ଫାଷ୍ଟ ଡେଟ୍ରେ ବଡ଼ କଥା କହିଲେ ୱାର୍ଲଡ ଚାମ୍ପିୟନ ଗୌତମ ଗମ୍ଭୀର। ଫାଷ୍ଟ କନଫରେନ୍ସରେ ଗମ୍ଭୀର କହିଲେ ଏମିତି କଥା। ଟିମ୍ ଇଣ୍ଡିଆ 27 ଜୁଲାଇ ପାଖରୁ ଟିମ୍ ଶ୍ରୀଲଙ୍କା ସହିତ ଟି-20 ସିରିଜ ଆଉ ତାପରେ ଓଡିଆଇ ସିରିଜ ଖେଳିବ। ଆଜି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଯାତ୍ରା କରିବ ସିରିଜ ପାଇଁ। ଏହି ଶ୍ରୀଲଙ୍କା ସିରିଜରେ ହେଡ୍ କୋଚ୍ ଭୂମିକାରେ କାର୍ଯ୍ୟଭାର ସମ୍ଭାଳିବେ ୱାର୍ଲଡ ଚାମ୍ପିୟନ ଗୌତମ ଗମ୍ଭୀର। ଫାଷ୍ଟ କନଫରେନ୍ସରେ ଗୌତମ ଗମ୍ଭୀରଙ୍କୁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଫ୍ୟୁଚର କଥା ପଚରାଯାଇଥିଲା। ଗୌତମ ଗମ୍ଭୀର କହିଥିଲେ, ମୁଁ ଭାବୁଛି ସେମାନେ ଟି-20 ବିଶ୍ୱକପ୍ ଏବଂ ଦିନିକିଆ ବିଶ୍ୱକପ୍ ମଧ୍ୟ ବଡ଼ ମଞ୍ଚରେ କ'ଣ ବିତରଣ କରିପାରିବେ, ତାହା ସେମାନେ ଦର୍ଶାଇଛନ୍ତି। ମୁଁ ଭାବୁଛି ଉଭୟ ବିରାଟ ଆଉ ରୋହିତ, ସେମାନଙ୍କ ମଧ୍ୟରେ ଅନେକ କ୍ରିକେଟ ବାକି ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାମ୍ପିୟନ୍ସ ଟ୍ରଫି ଏବଂ ଅଷ୍ଟ୍ରେଲିଆ ଏକ ବଡ଼ ସିରିଜ। ନିଶ୍ଚିତ ଭାବରେ ସେମାନେ ଯଥେଷ୍ଟ ଉତ୍ସାହିତ ହେବେ ଏବଂ ତାପରେ ଆଶା କରୁଛି ଯେ ସେମାନେ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ମଧ୍ୟ ନିଜେ ଫିଟନେସ୍ ବଜାୟ ରଖିବେ ଆଉ ଟିମ୍ରେ ଖେଳିପାରିବେ। ତାପରେ ଗମ୍ଭୀରଙ୍କୁ ପଚରାଯାଇଥିଲା, ବିରାଟ କୋହଲିଙ୍କ ତାଙ୍କ ମଧ୍ୟରେ ସମ୍ପର୍କ କେମିତି ଅଛି? କେବଳ ଟିଆରପି ପାଇଁ ଭଲ, କିନ୍ତୁ କୋହଲିଙ୍କ ସହ ମୋର ସମ୍ପର୍କ ଭଲ ଅଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ 140 କୋଟି ଭାରତୀୟଙ୍କୁ ପ୍ରତିନିଧିତ୍ୱ କରୁଛୁ। ଆମେ ବାର୍ତ୍ତା ଅଂଶୀଦାର କରୁଛୁ। ଯଦି ମୋର ଘୋଷଣା ପୂର୍ବରୁ କିମ୍ବା ପରେ ଆମେ ଚାଟ୍ କରିଛୁ, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଜଣେ ବିଶ୍ୱସ୍ତରୀୟ ଖେଳାଳି, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି ବୋଲି ଗମ୍ଭୀର କହିଛନ୍ତି। ତାପରେ ଅଜିତ ଅଗରକରଙ୍କୁ ପାଣ୍ଡ୍ୟା, ଗିଲ୍, ଜାଡେଜା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ପଚରାଯାଇଥିଲା। ଅଜିତ ଅଗରକର କହିଥିଲେ, ଫିଟନେସ୍ ଏପରି କିଛି ହେଇଛି ଯାହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ସଂଘର୍ଷ କରୁଛନ୍ତି। ଚୟନକର୍ତ୍ତା ଭାବରେ ସେତେବେଳେ ଏହା କଷ୍ଟସାଧ୍ୟ ହୋଇଯାଏ। ଏହା ପଛରେ ଚିନ୍ତା ଥିଲା ଯେ ଆମେ ଚାହୁଁଛୁ ଯେ କ୍ୟାପ୍ଟେନ୍ ହେବ ସିଏ ଅଧିକ ଉପଲବ୍ଧ ହେବାର ସମ୍ଭାବନା ରହିବା ଦରକାର। ମୁଁ ଭାବୁଛି ଯେତେବେଳେ ଆମେ ଦଳ ଘୋଷଣା କରିବା, ସେତେବେଳେ ଆମେ ସ୍ପଷ୍ଟ କରିଥାଉ ଜାଡେଜାଙ୍କୁ ଡ୍ରପ୍ କରାଯାଏ ନାହିଁ, କିନ୍ତୁ ବିଶ୍ରାମ ଦିଆଯାଇଛି। ସେଠାରେ ଅନେକ ଟେଷ୍ଟ ସିରିଜ ଆଗକୁ ଆସୁଛି, ସେ ସେଥିରେ ଅନେକ ଖେଳିବେ ବୋଲି ଅଗରକର କହିଛନ୍ତି। ଆହୁରି କହିଛନ୍ତି, ଶୁଭମନ ଗିଲ୍ ହେଉଛନ୍ତି ସେହି ପ୍ଲେୟାର ଯାହାକୁ ଆମେ ତିନୋଟି ଫର୍ମାଟ ଖେଳାଳି ବୋଲି ଅନୁଭବ କରୁଛୁ। ଗତ ବର୍ଷ ତୁଳନାରେ ବହୁ ଅଧିକ ଗୁଣ ଦେଖାଇଛନ୍ତି, ତାହା ହିଁ ଆମେ ଡ୍ରେସିଂ ରୁମ୍ରୁ ଶୁଣିଥାଉ। ସେ କିଛି ଭଲ କ୍ୟାପ୍ଟେନ୍ସି ଗୁଣ ଦେଖାଇଛନ୍ତି। ଆମେ ତାଙ୍କୁ ଚେଷ୍ଟା କରିବାକୁ ଏବଂ ଅଭିଜ୍ଞତା ଦେବାକୁ ଚାହୁଁଛୁ ବୋଲି ଅଗରକର ପ୍ରକାଶ କରିଛନ୍ତି। ଶେଷରେ କହିଥିଲେ, ଆମେ ଦିନିକିଆରେ ସୂର୍ଯ୍ୟକୁମାରଙ୍କ ବିଷୟରେ ଆଲୋଚନା କରୁନାହୁଁ। ଶ୍ରେୟସ ଫେରିଛନ୍ତି, କେଏଲ ରାହୁଲ ଫେରିଛନ୍ତି। ଦୁଇ ଜଣଙ୍କର 2023 ବିଶ୍ୱକପ୍ ଭଲ ଯାଇଥିଲା। ବର୍ତ୍ତମାନ ରିଷଭ ମଧ୍ୟ ଫେରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟକୁମାର କେବଳ ଟି-20ରେ ଖେଳିବାରେ ନଜର ଆସିବେ। ସୂର୍ଯ୍ୟକୁମାର ଯାଦବ ସର୍ବଶ୍ରେଷ୍ଠ ଟି-20 ବ୍ୟାଟର ମଧ୍ୟରୁ ଜଣେ ଏବଂ କ୍ୟାପ୍ଟେନ୍ ଭାବରେ ସେ ସମସ୍ତ ଖେଳ ଖେଳିବାକୁ ପସନ୍ଦ କରନ୍ତି। ଆମେ ଭାବୁଛୁ ଯେ ଜଣେ ସଂରକ୍ଷଣ କ୍ୟାପ୍ଟେନ୍ ଏବଂ ଆମେ ଦେଖିବା ଯେ ସେ କିପରି ରୋଲରେ ଫିଟ୍ ହୁଅନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।